ଭିମସାରରୁ ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବଜାତ ଶିଶୁ ଚୋରିର ଘଟଣାର ଖବର ଆସୁଛି। 2 ଦିନର ଶିଶୁକୁ ଚୋରି ଅଭିଯୋଗ। ଭିମସାରରୁ ଇଏ ଅଭିଯୋଗ ଆସିଛି। ନବଜାତକ ଚୋରି ଖବର ପରେ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଭିମସାରରୁ 2 ଦିନର ଶିଶୁକୁ ଚୋରି ଅଭିଯୋଗ। ନବଜାତକ ଚୋରିର ଖବର ଆସିବା ପରେ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା, କେମିତି ଚୋରି ହେଲା 2 ଦିନର ନବଜାତକ, କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଭିମସାର ପରିସରରେ ଅଭିଯୋଗ ହେଇଛି। ଅଭିଯୋଗ ହେଲା ପରେ ପାଖାପାଖି 3ଟା ସମୟରେ ଗୋଟେ ନବଜାତ ଶିଶୁପୁତ୍ର ଚୋରି ହେଇଥିବା ଅଭିଯୋଗ ହେଇଥିଲା। ବୁର୍ଲା ମେଡିକାଲ ଫାଣ୍ଡିରେ ଅଭିଯୋଗ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପୋଲିସର ଉଚ୍ଚ ଅଧିକାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳ ଯାଞ୍ଚ କରୁଥିବା ଦୃଶ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ଯଦି ସ୍ପଷ୍ଟ କହି ହଉନାହିଁ ପିଲାଟି କୋଉ ଜିଲ୍ଲା, ଯାହା ପ୍ରାଥମିକ ସୂଚନା ଅଛି ଛତିଶଗଡ଼ ଅଞ୍ଚଳ ବୋଲି କୁହାଯାଉଛି। କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କରୁଛି, ଆଉ କିଛି ସମୟ ପରେ ଜଣା ପଡିବ। ପିତାମାତା ତାଙ୍କ ଭିତରେ ଅଛନ୍ତି, ତ ପୁରା ତଥ୍ୟ ବର୍ତ୍ତମାନ ତ ସାମ୍ନାକୁ ଆସିନପାରେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ଭିମସାରରୁ ନବଜାତ ଶିଶୁପୁତ୍ର ଚୋରି ହେଇଛି। ସ୍ୱସ୍ତିକା।
କେତେବେଳର ଇଏ ଘଟଣା ବିଷ୍ଣୁ?
ପାଖାପାଖି ଦିନ 3ଟା ସମୟରେ ଘଟଣା ଘଟି। ଆଉ ସବୁଠୁ ବଡ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରସୂତି ବିଭାଗରୁ ଚୋରି ହେଇଛି। ତା ଅର୍ଥ ହେଲା ପ୍ରସୂତି ବିଭାଗରେ ଯୋଉ ୱାର୍ଡ ରହିଛି, ସେ ୱାର୍ଡରେ ଆଡମିଟ ଥିଲେ ମା ଓ ଶିଶୁପୁତ୍ର, ଆଉ ସେଠୁ ଚୋରି ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯେତେବେଳେ ଏ ଘଟଣା ଘଟିଲା, ଆପଣ କହୁଛନ୍ତି ଯେ ମା ଏବଂ ନବଜାତକ ରହିଥିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ, ତ ସମ୍ପୃକ୍ତ ମା ଜଣଙ୍କ କଣ କରୁଥିଲେ, ଇଏ ପୁରା ପରିସ୍ଥିତି କଣ ରହିଥିଲା ସେତେବେଳର, କୌଣସି ସୂଚନା ମିଳିପାରିଛି କି?
ନାଇଁ, ଗୋଟେ ମହିଳା ଆସିକିରି ତାଙ୍କ ସହିତ ମିଳାମିଶା କରୁଥିଲା, ତାଙ୍କୁ ପରିଚୟ ଦଉଥିଲା ଯେ ସେ ଏ ଅଞ୍ଚଳର କୋଉଠି କ୍ୟାଣ୍ଟିନ ଅଛି, କୋଉଠି କଣ ଅଛି ବୋଲି ସେ କହୁଥିଲା। ପରବର୍ତ୍ତୀ ଅବସ୍ଥାରେ ଛୁଆକୁ ବେଳେ ବେଳେ ସେ ଗେଲ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଯେତେବେଳେ ମା ଶୋଇ ପଡିଥିଲେ, ସେ ସମୟରେ ଶିଶୁପୁତ୍ର ଚୋରି ହେଇଥିବା ଘଟଣା ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।